Hello student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲା, ଆଜି ସକାଳେ ଗୋଟେ ନ୍ୟୁଜ୍ ମୁଁ ତୁମମାନଙ୍କୁ ଦେଇଥିଲି, ଗୋଟେ ଅପଡ଼େଟ୍ ଦେଇଥିଲି 10th କ୍ଲାସ୍ର ରେଜଲ୍ଟକୁ ନେଇକି, ଯେଉଁଟାକି ମୁଁ ସେଇ ଭିଡ଼ିଓରେ ତୁମମାନଙ୍କୁ କହିଥିଲି ଯେ ତୁମର ଯେଉଁ 10th କ୍ଲାସ୍ର ରେଜଲ୍ଟ ଜୁନ୍ 30 ସୁଦ୍ଧା ଆସିଯିବ, ମାନେ ଏଇ ମାସର ଲାଷ୍ଟ ସୁଦ୍ଧା ତୁମମାନଙ୍କର ରେଜଲ୍ଟ ଆସିଯିବ। କିନ୍ତୁ ଗୋଟେ ଜିନିଷ କହିଥିଲି ମଧ୍ୟ ସେଠି ଯେ ତୁମର ଫିକ୍ସ ନାହିଁ, ଡେଟ୍ ଆନାଉନ୍ସ ହେଇନି ଯେ ପର୍ଟିକୁଲାର କେଉଁ ଡେଟ୍ରେ ତୁମର ରେଜଲ୍ଟ ଆସିବ। କିନ୍ତୁ ସେ ଭିଡ଼ିଓଟି ମୁଁ ତୁମମାନଙ୍କୁ ସକାଳ 7ଟା ସମଥିଙ୍ଗରେ ଦେଇଥିଲି। କିନ୍ତୁ ତାପରେ ଆଜି ଦିନ 11ଟାରେ ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରେସ୍ ମିଟ୍ କରିକି ଘୋଷଣା କରିଛନ୍ତି ଯେ ତୁମମାନଙ୍କର ଯେଉଁ 10th କ୍ଲାସ୍ର ରେଜଲ୍ଟ ସେଟା ଜୁଲାଇ ପ୍ରଥମ ସପ୍ତାହରେ, ଅର୍ଥାତ୍ ଜୁଲାଇ 1ରୁ ନେଇକି 7 ତାରିଖ ଭିତରେ। ଏବେ ବି ପର୍ଟିକୁଲାର ସେ ଡେଟ୍ ଆନାଉନ୍ସ କରିନାହାନ୍ତି ଯେ କେଉଁ ଡେଟ୍ରେ ଏକ୍ଜାକ୍ଟଲି ତୁମର ରେଜଲ୍ଟ ଆସିବ। କିନ୍ତୁ ଡେଟ୍ରେ ଚେଞ୍ଜେସ୍ ହେଇଛି କିଛିଟା, ହୁଏତ କାମ ବଞ୍ଚି ଯାଇଛି। ତ ଜୁଲାଇ 1ରୁ ନେଇକି 7 ତାରିଖ ଭିତରେ ତୁମର ରେଜଲ୍ଟ ଆସିବାର ଅଛି। ତ ସମସ୍ତଙ୍କ ମନରେ ଯେଉଁ ଡାଉଟ୍ ଥିଲା ଯେ ରେଜଲ୍ଟ କେବେ ଆସିବ, କ'ଣ ନାହିଁ, ନିହାତି ଭାବେ ଆଜି ସେଇଟାକୁ କ୍ଲିୟର କରିଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ସ୍ପଷ୍ଟ ଭାବେ ସେ କହିଛନ୍ତି ଯେ ଜୁଲାଇ 1ରୁ ଜୁଲାଇ 7 ତାରିଖ ଭିତରେ, ଅର୍ଥାତ୍ ଯେଉଁ ଫାଷ୍ଟ ୱିକ୍ ଭିତରେ ତୁମର ରେଜଲ୍ଟ ଆସିଯିବ। ଠିକ୍ ଅଛି। ତ ଯେଉଁ ଆମେ ଅପଡ଼େଟ୍ ଦେଇଥିଲେ ଜୁନ୍ 31 ଭିତରେ ବା 29 ଭିତରେ ତୁମର ରେଜଲ୍ଟ ଆସିବ ବୋଲି, ତ ସେଇଟା ବର୍ତ୍ତମାନ ତାକୁ ନାକଚ କରିଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତ ଏଇଟା ଅପଡ଼େଟ୍ଟା ମୁଁ ସେମିତି ଦେଇନଥିଲି ତୁମମାନଙ୍କୁ, ଆଜିର ନ୍ୟୁଜ୍ ଆସିଥିଲା, ନ୍ୟୁଜ୍ ହିସାବରେ ମୁଁ ଦେଇଥିଲି। ତ ଆଜିର ଏଇ ଯେଉଁ ନ୍ୟୁଜ୍ ଅଛି, ପକ୍କା ନ୍ୟୁଜ୍ ଅଛି ଯେ ଜୁଲାଇ 1ରୁ 7 ତାରିଖ, ଅର୍ଥାତ୍ ଫାଷ୍ଟ ୱିକ୍ରେ ତୁମମାନଙ୍କର ରେଜଲ୍ଟ ଆସିଯିବ। ଠିକ୍ ଅଛି। ତ ମୁଁ ଭାବିଲି ଯେ ତୁମମାନଙ୍କୁ ଜଣାଇ ଦେବାଟା ଉଚିତ ରହିବ ଅପଡ଼େଟ୍ ନ୍ୟୁଜ୍ଟି। ତ ସମସ୍ତଙ୍କର ଭଲ ହେବ ଆଶା କରୁଛନ୍ତି, ସମସ୍ତେ ଭଲ ମଧ୍ୟ କରିଛନ୍ତି। ତ ଟେନସନ୍ ନେବାର ନାହିଁ, ରେଜଲ୍ଟ ଆସିବ, ରେଜଲ୍ଟ ଭଲ ମଧ୍ୟ ହେବ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଏତିକି, ପୁଣି ଆସିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।